ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ଇଲେକ୍ସନ ପରେ ଆଜି ଆମର ଏଇଟା ପ୍ରଥମ ପ୍ରେସମିଟ୍। ସର୍ବପ୍ରଥମେ ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଦୁଇ ଜଣ ବିଧାୟକ, ନବନିର୍ବାଚିତ ବିଧାୟକ ଝାରସୁଗୁଡ଼ାରେ ଆସିଛନ୍ତି ବିଜୟ, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଯେ ଝାରସୁଗୁଡ଼ା ଜିଲ୍ଲାର କିଛି ଉନ୍ନତି କାର୍ଯ୍ୟ ସେମାନେ କରିବେ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆମର ବିଧାୟକ ପ୍ରାର୍ଥିନୀ ମ୍ୟାଡ଼ାମ୍ ବିଶ୍ୱାଳ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି, ସେ ଏବେ ଆପଣଙ୍କୁ କହିବେ। ଅମିତ ବିଶ୍ୱାଳ।
ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ମୋର ଯେତିକି କର୍ମକର୍ତ୍ତା ଏଇ ଚଳିତ ନିର୍ବାଚନରେ ଯିଏ ମୋତେ ସହଯୋଗ କରିଛନ୍ତି, ବହୁତ ସ୍ୱଳ୍ପ ସମୟ ହେଲେ ମଧ୍ୟ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ଦଳର କର୍ମକର୍ତ୍ତା ହେଉ କି ଛୋଟ କର୍ମୀ ହେଉ କି ଯିଏ ବି, ଆମର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ମୁଁ ଶୁଭେଚ୍ଛା ଜଣେଇବି ଆମର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ। ଆଉ ଆଶା କରିବୁ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଆମର ଝାରସୁଗୁଡ଼ାବାସୀଙ୍କୁ, ସେ ପୂରଣ କରିବେ ଏବଂ ଯାହା ଯେମିତି ଡିମାଣ୍ଡ ଥିଲା ଝାରସୁଗୁଡ଼ାବାସୀଙ୍କର, ତାକୁ ଫୁଲଫିଲ୍ କରିବେ ବୋଲି ଆମର ଆଶା ଅଛି।
ମୁଖ୍ୟ ସମସ୍ୟା କ'ଣ ଝାରସୁଗୁଡ଼ା ଯୋଉଟାକି ଆପଣ ଚାହୁଁଛନ୍ତି ସମସ୍ୟାର ସମାଧାନ ହେବା ଦରକାର?
ଦେଖନ୍ତୁ, ଏଇ କଥାଟା ନିଜେ ଆମ ନବନିଯୁକ୍ତ ବିଧାୟକ ମଧ୍ୟ ସବୁବେଳେ କହିଛନ୍ତି କି ଅନଏମ୍ପ୍ଲୟମେଣ୍ଟ କଥା ହେଉ କି ପଲ୍ୟୁସନ୍ କଥା ହେଉ, ମୁଁ ଭାବୁଛି ସେଇ ବିଷୟରେ ସେ ବେଶୀ ଗୁରୁତ୍ୱ ଦେବେ ବୋଲିକି ଆମର ଆଶା ଅଛି।
ନୂଆ ଯୋଜନା କ'ଣ ଆପଣ ଆଶା କରୁଥିଲେ ଏଇଟା ହେବା ଦରକାର ଝାରସୁଗୁଡ଼ା?
ନିଶ୍ଚିନ୍ତ ଭାବରେ ନୂଆ ଯୋଜନା ସେ ଯାହା ଯାହା କହିଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟ କଲେଜ କଥା କହିଥିଲେ, ସେଗୁଡ଼ାକୁ ପୂରଣ କରିବେ ବୋଲି ଆମର ଆଶା ଅଛି। ଆଉ ଆମେ ବିରୋଧୀ ହିସାବରେ, ଆଜ୍ ଏ କନଷ୍ଟ୍ରକ୍ଟିଭ ଅପୋଜିସନ୍ ହିସାବରେ ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଏଇଥିରେ ଆମେ ସହଯୋଗ ମଧ୍ୟ କରିବୁ।
ଝାରସୁଗୁଡ଼ାରେ କଂଗ୍ରେସ ହାରିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ମୁଖ୍ୟ କାରଣ ଆମେ କହିବୁ ଯେହେତୁ ଯିଏ କଂଗ୍ରେସ ପାର୍ଟିରେ ପ୍ରାର୍ଥୀ ହେଇଛି ସେମାନେ ହିଁ ଜାଣିଥିବେ କିଭଳି ଭାବରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିଲା। ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ କିଭଳି କଂଗ୍ରେସର ଫଣ୍ଡକୁ ଫ୍ରିଜ୍ କରି ଦିଆଗଲା, ଯେହେତୁ ଆମକୁ ପାର୍ଟି ଫଣ୍ଡ ପାଇବାରେ ଅସୁବିଧା ହେଲା ଏବଂ ଆମେ ନିଜେ ମଧ୍ୟ ତାହା ଅନୁଭବ କଲୁ ଏବଂ ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିକି ଯେମିତି ସଂଗଠନ ଚଳାଇବା କଥା ତାକୁ ନେଇକି ଆମେ ଆଗକୁ ନେଲୁ।
ଝାରସୁଗୁଡ଼ାରେ ଲୋକାଲ ନିଯୁକ୍ତିକୁ ବହୁତ ବଡ଼ ମୁଦ୍ଦା ରହିଛି, ସେଟା ଫୁଲଫିଲ୍ କରିପାରିବେ?
ଆଜ୍ଞା, କ'ଣ ଲୋକ?
ଲୋକାଲ ନିଯୁକ୍ତି କଥା ବହୁତ ବଡ଼ ରହିଛି।
ଯେଉଁ ଅନଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ହଁ, ନିଶ୍ଚିନ୍ତ ଭାବରେ ତାକୁ ତ ମୁଁ ଆଗରୁ ବି କହିସାରିଛି, ଏବେ ମଧ୍ୟ କହିଲି। ଯେଉଁ ଅନଏମ୍ପ୍ଲୟମେଣ୍ଟ କଥା ନିଜେ ଖୁଦ ନବନିଯୁକ୍ତ ବିଧାୟକ ମଧ୍ୟ ସେଇ କଥା ବାରମ୍ବାର ଉଠେଇଛନ୍ତି। ତ ମୁଁ ଭାବୁଛି ତାକୁ ନେଇକି ସେ ନିଶ୍ଚିନ୍ତ ଭାବରେ କାମ କରିବେ ଏବଂ ଏମ୍ପ୍ଲୟମେଣ୍ଟ ଆମର ବଢ଼ିବ ବୋଲି ଆଶା ଅଛି।
ଆପଣ ବର୍ତ୍ତମାନ କହିଲେ କି ପାର୍ଟି ମାନେ ଫଣ୍ଡଟାକୁ ଫ୍ରିଜ୍ କରିଦିଏ।
ନିଶ୍ଚିନ୍ତ।
ତାହେଲେ ଆପଣ କ'ଣ ମାନୁଛନ୍ତି କି କେବଳ ପାର୍ଟି ଫଣ୍ଡ ହେଲେ ହିଁ ଜଣେ ପ୍ରାର୍ଥୀ ମାନେ ବିଜୟ ହେଇପାରିବ, ଯେକୌଣସି ବି ପାର୍ଟିର?
ନିଶ୍ଚିନ୍ତ ଭାବରେ ଆମର ଯେମିତି ବିରୋଧୀ ଯେଉଁ ଭଳିଆ ଆପଣ ଦେଖିଥିବେ ତାଙ୍କର ବାହୁବଳ, ଅର୍ଥବଳ ଯେଭଳି ଭାବରେ ସେମାନେ ଖର୍ଚ୍ଚ କରନ୍ତି, ତାଙ୍କର ତାମଝାମ ଆପଣମାନେ ନିଶ୍ଚିନ୍ତ ଅନୁଭବ କରିପାରୁଥିବେ। ବାହାରୁ ତାଙ୍କୁ ନେଇକି ଆସୁଛନ୍ତି, ସେଲିବ୍ରିଟି ନେଇକି ଆସୁଛନ୍ତି, ସେ ତ ଖାଲି ସେମିତି ଆସୁନଥିବେ ନିଶ୍ଚିନ୍ତ ଭାବରେ ଯେଉଁ ସେଲିବ୍ରିଟି ଆସୁଛନ୍ତି। ତ ମୁଁ ଭାବୁଛି ପାର୍ଟି ଫଣ୍ଡ କିଛି ତ ମ୍ୟାଟର୍ କରେ।
ଗୋଟେ କଥା କୁହନ୍ତୁ, କଂଗ୍ରେସ ଯେମିତି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି, ତାଙ୍କର ଯେଉଁ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ଦଳ ଛାଡ଼ୁଛନ୍ତି, ତ ସେଇଟା ଗୋଟେ କ'ଣ ମୁଖ୍ୟ କାରଣ ହେଇପାରେ କି?
ହଁ, ସେଇଟା ବି କାରଣ ହେଇପାରେ, କାରଣ ଆପଣ ଦେଖୁଥିବେ ନିର୍ବାଚନ ପୂର୍ବରୁ ଆମର ବହୁତ ନେତା ମଧ୍ୟ ଦଳ ଛାଡ଼ିକି ଅନ୍ୟ ଦଳକୁ, ଦୁଇ ବିଧାୟକ ମଧ୍ୟ ଯାଇଛନ୍ତି। ତ ମୁଁ ଭାବୁଛି ସେଇ ଜିନିଷଟା ଆମ ପାଇଁ ଟିକେ ମାନେ ମାଇନସ୍ ହେଉଛି ଆମ ପାର୍ଟି ପାଇଁ।
ସେଥିପାଇଁ ଆପଣ ଝାରସୁଗୁଡ଼ାରେ କେମିତି ଦେଖୁଛନ୍ତି? ଯେହେତୁ ନବ ଦାସ ଏଠାରେ ପ୍ରତିନିଧିତ୍ୱ କରୁଥିଲେ, ତାପରେ ସେ ଦଳ ଛାଡ଼ିଥିଲେ, ତାପରେ ଏଠାରେ ଲାଗୁଛି କି କଂଗ୍ରେସ ଦଳ ଏଠାରେ ତାର ସଂଗଠନ ଦୁର୍ବଳ ହେଇଛି?
ଦେଖନ୍ତୁ, ଦଳ ନିଜ ସ୍ୱାର୍ଥ ପାଇଁ ଛାଡ଼ୁଛନ୍ତି, ଯିଏ ବି ଛାଡ଼ୁଛି ଦଳ ନିଜ ସ୍ୱାର୍ଥ ପାଇଁ ଛାଡ଼ୁଛନ୍ତି, କିନ୍ତୁ ଭୋଟର୍ସ ମୁଁ ଭାବୁଛି ଚେଞ୍ଜ ହେବେନି, ଆଗକୁ ବୁଝିବେ। ଆଉ ଏବେ ଯେଉଁଭଳି ଭାବରେ ଆମର ଗତ ନିର୍ବାଚନରେ ବାଇ ଇଲେକ୍ସନରେ ଯେଭଳି ଭାବରେ ଆମର ଭୋଟ ପରସେଣ୍ଟେଜ କମ୍ ହେଇଯାଇଥିଲା, ତାହା ନିଶ୍ଚିତ ଭାବରେ 2% ଆମେ ବଢ଼େଇଛୁ ତାକୁ, ଆଉ ସେଟା ଆଗକୁ ମଧ୍ୟ ବଢ଼ିବ ବୋଲି ଆମର ଆଶା ଅଛି। ଲୋକ ନିଶ୍ଚିନ୍ତ ଭାବରେ ଆମ କଂଗ୍ରେସ ଦଳକୁ ବିଶ୍ୱାସ କରିବେ।
ଆଗାମୀ ଦିନରେ ଆପଣଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଆପଣଙ୍କୁ କ'ଣ ରଣନୀତି ରହିଛି?
କାହାର ଦୋଷ ରହିଛି ସଂଗଠନ ଦୁର୍ବଳ ହେବା?
ରଣନୀତି କ'ଣ ରହିଛି?
ଦେଖନ୍ତୁ, ଏଇଠି ଦେଖନ୍ତୁ, ଜିଲ୍ଲାର ଯିଏ ଆମ ସଭାପତି ଥିଲେ ସେ ମଧ୍ୟ ସମୟ ଆମକୁ ଦେଇପାରିଲେ ନାହିଁ, ଯେହେତୁ ମୁଁ ନୂଆ ଥିଲି ଏଠି ପ୍ରାର୍ଥିନୀ ହିସାବରେ, କିନ୍ତୁ ସେ ମଧ୍ୟ ଆମକୁ ଟିକେ ସମୟ ଯଦି ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆମେ ଆଶା ମଧ୍ୟ କରୁଥିଲୁ, କିନ୍ତୁ ସେଇ ଜିନିଷଟା ଆମେ ପାଇପାରିଲୁନି।
କେବଳ ଜିଲ୍ଲା ସଭାପତି ଆପଣ ସମୟ ଦେଇଥିଲେ, ଆପଣ ଜିତି ଯାଇଥାନ୍ତେ କି?
ଏ ସମୟ କଥା ନୁହେଁ, କିନ୍ତୁ ଗୋଟେ ସଂଗଠନ ହେବା କଥା, ଲୋକଙ୍କ ଗୋଟେ ଆମର ଲୋକଶକ୍ତି ହେବା ଦରକାର, ଯେଉଁଟାକି ଆମେ କେଉଁଠି ନା କେଉଁଠି ଆମକୁ କମ୍ ହେଇଗଲା ସେଇ ଜିନିଷଟା।
ସଭାପତି ତ ବଜାୟ ନଅରେ ବୁଲୁଥିଲେ ତାଙ୍କ ସହିତ, ସେ ବି ତ ନିର୍ବାଚନ ଜିତି ପାରିଲେନି।
ସେଇଆ ତ କହୁଛି ମୁଁ କି ଦଳକୁ ଆମକୁ ମୂଳରୁ ହିଁ ମଜବୁତ କରିବାକୁ ପଡ଼ିବ, ଆମକୁ ତଳ ସ୍ତରକୁ ଯିବାକୁ ପଡ଼ିବ, ଯେଉଁ ଜିନିଷଟା କି ଆମକୁ ବହୁତ କମ୍ ସମୟ ମଧ୍ୟ ବହୁତ କମ୍ ରହିଲା। ସେଥିପାଇଁ ମୁଁ ଭାବୁଛି ସେଇଟା ଆମ ପାଇଁ ଆଗକୁ ଆହୁରି ମାନେ ଲୋକଙ୍କ ସାଙ୍ଗରେ ମିଶିବୁ ତାହେଲେ ହେଇପାରିବ ବୋଲି ମୁଁ ଆଶା କରୁଛି।
ଝାରସୁଗୁଡ଼ାରେ କଂଗ୍ରେସ ପରିବର୍ତ୍ତନ ପାଇଁ ଆପଣ ଡିମାଣ୍ଡ କରିବେ କି ପିସିସି, AICC ପାଖରେ?
ନିଶ୍ଚିନ୍ତ ପରିବର୍ତ୍ତନ ତ ନିଶ୍ଚିନ୍ତ ହେବା ଦରକାର। ମାନେ କେଉଁ ଭଳିଆ ପରିବର୍ତ୍ତନ କଥା କହୁଛନ୍ତି ଆପଣ?
ନେତୃତ୍ୱ ଯେଉଁମାନେ ନେଉଛନ୍ତି।
ନେତୃତ୍ୱ ନିଶ୍ଚିତ ଭାବରେ ନେତୃତ୍ୱ ଏବେ ବଦଳିବା ବୋଲି ଆମେ ଆଶା କରୁଛୁ, ଆଉ ସବୁ ଜାଗାରେ ସବୁ ଜିଲ୍ଲାରେ ମଧ୍ୟ ଏବେ ବଦଳିବ ଆଗକୁ। ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବି ଆମେ ଡିମାଣ୍ଡ କରୁଛୁ, ବଦଳିଲେ ଭଲ ହୁଅନ୍ତା।
ଝାରସୁଗୁଡ଼ାର ବିଜେପି ପ୍ରାର୍ଥୀ ଯିଏ ରହିଥିଲେ ଦୀପାଲି ଦାସ, ସେ ଇଭିଏମ୍ ତ୍ରୁଟିର ଦାବି କରୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଜନସାଧାରଣ ଯାହା, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଆଉ ଯେହେତୁ ଯାହା ବି ଜନ ଆଦେଶ ଅଛି ଆମେ ତାକୁ ଗ୍ରହଣ କରିଛୁ, ଆଉ ମୁଁ ବି ଭାବୁଛି ସେଟାକୁ ଜନ ଆଦେଶକୁ ଗ୍ରହଣ କରିବା କଥା ଏବଂ ଆଗକୁ ଯିବା କଥା।
ଆଗାମୀ ଦିନରେ ଆପଣଙ୍କ ରଣନୀତି କ'ଣ ରହିବ?
ରଣନୀତି ହେଲା ଆମେ ଗୋଟେ ମଜବୁତ ପ୍ରଥମେ ଆମର ତଳ ସ୍ତରରୁ ଲୋକଙ୍କ ସାଙ୍ଗରେ ମିଶିବୁ ଏବଂ କର୍ମୀମାନଙ୍କୁ ନେଇକି ଆମେ ଚଳିବୁ ବୋଲି ଆମର ଆଶା ଅଛି, ଆଉ ତାଙ୍କର ବିଶ୍ୱାସ ଭାଜନ ହେବୁ ବୋଲି ଆମେ ଆଶା ରଖୁଛୁ।
ଦେଖିବାକୁ ମିଳେ କଂଗ୍ରେସ ସବୁବେଳେ ନିର୍ବାଚନ ଆସିଲେ ଯାଇକି ସେ ଆକ୍ଟିଭ ଟିକେ ହୁଏ, କିନ୍ତୁ ପୂର୍ବରୁ ଯେଉଁ ସଂଗଠନ କଥା କୁହାଯାଉଛି, ତୃଣମୂଳ ସ୍ତରରେ ଯେଉଁ ସଂଗଠନଟାକୁ ମଜବୁତ କରିବା କଥା, ସେ ଜିନିଷ ଦେଖିବାକୁ ମିଳୁନି କଂଗ୍ରେସ।
ମୁଁ ଆଗରୁ ବି କହିଛି କି ସେ ଜିନିଷଟା ଝାରସୁଗୁଡ଼ା ଜିଲ୍ଲାରେ ତ୍ରୁଟି ହେଇଛି, ତ୍ରୁଟି ହେବା ଯୋଗୁଁ ଆଜି ଆମର ଭୋଟ ପରସେଣ୍ଟେଜ କମିଛି। ଆଉ ସେଇଟା ମଧ୍ୟ ଆପଣମାନେ ଦେଖିଥିବେ ଗତ ଥର ଯେଉଁ ଉପନିର୍ବାଚନ।